କଳିଙ୍ଗା ଘାଟିରେ ପୁଣି ବର୍ଷା ବିପର୍ଯ୍ୟୟ। ମାଟି ଅତଡ଼ା ଓ ପଥର ଖସି ଯାତାୟାତ ଠପ୍। ବର୍ଷା ଯୋଗୁଁ ଅସ୍ଥାୟୀ ରାସ୍ତା ନିର୍ମାଣ କାମ ବାଧାପ୍ରାପ୍ତ। ଭୂସ୍ଖଳନ ଯୋଗୁଁ ଗତମାସ ସମ୍ପୂର୍ଣ୍ଣ ଧୋଇ ଯାଇଥିଲା ରାସ୍ତା। 27 ଦିନ ହେଲା ଗାଡ଼ି ଚଳାଚଳ ବନ୍ଦ। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ଲୋକେ। ଅନ୍ଧବିଶ୍ୱାସର କରୁଣ ପରିଣତି। ବାଲେଶ୍ୱର ମହୁମୁହାଣ ପଞ୍ଚାୟତ ମଲିଚୁଆ ଗାଁରେ କଙ୍ଗାରୁ କୋର୍ଟ। ଗତ ସେପ୍ଟେମ୍ବର 21ରେ ଗୁଣି ସନ୍ଦେହରେ ଗାଁର ଚୈତା ସିଂଙ୍କ 2 ଦିନ ଧରି ମାଡ଼ ସହ ବେଡ଼ି ପକାଇଥିଲେ ଗ୍ରାମବାସୀ। ଚିକିତ୍ସାଧୀନ ଅବସ୍ଥାରେ ଆଜି ହେଲା ମୃତ୍ୟୁ। ଅନୁଗୁଳ ରେଞ୍ଜରେ ହାତୀ ଉପଦ୍ରବ। 15 ଦିନ ହେଲା ଉତ୍ପାତ କରୁଛନ୍ତି 45 ଟିକିଆ ହାତୀପଲ। ଏକର ଏକର ଜମିରେ ଧାନ ଓ ପରିବା ଫସଲ କରୁଛନ୍ତି ନଷ୍ଟ। ସେପଟେ ହାତୀ ଭୟରେ ପିଲାଙ୍କ ସ୍କୁଲ, ଅଙ୍ଗନବାଡ଼ି ଯିବା ବି ବନ୍ଦ। ସନ୍ଦେହର ଦୋଛକିରେ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଖଲିକୋଟ ବ୍ରହ୍ମପୁର ଉପକଣ୍ଠରୁ 3 ଜଣଙ୍କୁ ଉଠାଇ ଆଣି ପୋଲିସର ଜେରା। ଜନୈକ କର୍ପୋରେଟରଙ୍କୁ ଥାନାରେ ପଚରାଉଚରା। ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ। ନଭେମ୍ବର 5ରେ କଟକ ଐତିହାସିକ ବାଲିଯାତ୍ରା। ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ନେଇ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ଜୋରଦାର ପ୍ରସ୍ତୁତି। ଉପର ପଡ଼ିଆରେ ଝଲସିବ କଟକର ଐତିହ୍ୟ, ତଳ ପଡ଼ିଆରେ ପ୍ରଦର୍ଶନ ହେବ ଓଡ଼ିଆ ଅସ୍ମିତା। କାର୍ତ୍ତିକ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିରରେ ଲାଗିବ ଅବଢ଼ା ରେଟ୍ ଚାର୍ଟ। ପ୍ରତ୍ୟେକ ମହାପ୍ରସାଦ କୁଡ଼ୁଆର ରହିବ ନିର୍ଦ୍ଧାରିତ ଧାର୍ଯ୍ୟ ଦର। 10% ଲାଭାଂଶ ରଖି ଦର ନିର୍ଦ୍ଧାରିତ କରିବ ସୁଆର ମହାସୁଆର ନିଯୋଗ। ଶ୍ରୀମନ୍ଦିର ଭିତରେ ଓ ବାହାରେ କୁଡ଼ୁଆ ଫଟୋ ଥାଇ ହେବ ଡେମନଷ୍ଟ୍ରେସନ। ପୁଣି ଆଇସିୟୁକୁ ସ୍ଥାନାନ୍ତର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସ୍ନାୟୁଜନିତ ସମସ୍ୟାରେ ସୁଧାର ନ ଆସିବାରୁ ଆଇସିୟୁ ସ୍ଥାନାନ୍ତର। ଗତ 24 ଘଣ୍ଟାରେ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ପରିଲକ୍ଷିତ। ଗତ ସେପ୍ଟେମ୍ବର 4ରୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ଅଭିଜିତ। ପୁଣି ସୋସିଆଲ ମିଡିଆ ପୋଷ୍ଟରେ ଟାର୍ଗେଟ କଲେ ଶ୍ରୀମୟୀ। ପ୍ରତାପ ଜେନାଙ୍କ ମନ୍ତବ୍ୟକୁ ନେଇ ମାରିଲେ ତେରେଛା ବାଣ। କହିଲେ, ଭଣ୍ଡ ସନ୍ନ୍ୟାସୀଙ୍କ ଦେହରେ କେଉଁ ଓଡ଼ିଆ ମହାପୁରୁଷଙ୍କର ରକ୍ତ ଅଛି? ଗତକାଲି ଜୟ ଢୋଲକିଆ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ନୁହେଁ ବୋଲି ମନ୍ତବ୍ୟ ଦେଇଥିଲେ ପ୍ରତାପ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ଗିରଫ 3 ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେଲା ପୋଲିସ। ମାମଲାରେ ଚତୁର୍ଥ ଅଭିଯୁକ୍ତ ଗିରଫ। ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର। ମେଡିକାଲରେ ଚିକିତ୍ସାଧୀନ ପୀଡ଼ିତା ସ୍ୱାସ୍ଥ୍ୟାବସ୍ଥାରେ ଆସିଛି ସୁଧାର। ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ମମତାଙ୍କ ଚେଷ୍ଟା। କହିଲେ, ରାତିରେ ଛାତ୍ରୀମାନେ କଲେଜ ବାହାରକୁ ଯିବା ଉଚିତ ନୁହେଁ। ଘଟଣାକୁ ନିନ୍ଦା କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। କହିଲେ, ଆଇନର ଊର୍ଦ୍ଧ୍ୱରେ କେହି ବି ନୁହନ୍ତି, ଦୋଷୀକୁ ମିଳିବ ଦଣ୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।